ଗ୍ଲାସ ପାଇଁ ବୃଦ୍ଧଙ୍କ ଉପରେ ହେଲା ଆକ୍ରମଣ। ଅଜାଣତରେ ଢଳିଗଲା ମଦ ଗ୍ଲାସ। ଏହାପରେ ବୃଦ୍ଧଙ୍କ ଉପରେ ହେଲା ମରଣାତ୍ମକ ଆକ୍ରମଣ। ଏଭଳି କିଛି ଅଭିଯୋଗ କରିଛନ୍ତି ଲକ୍ଷ୍ମୀସାଗର ଥାନାରେ ଉକ୍ତ ମାଡ଼ ଖାଇଥିବା ବୃଦ୍ଧ ଜଣକ।
ଦର୍ଶନ ଖୁଣ୍ଟିଆ। ହଁ, ମୁଁ ଟିକେ ବାପା ଆସେ, ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ମଦ ଟିକେ ପିଏ। ମୁଁ ଆସିବା ଭିତରେ ସେ ଦୁଇ ଜଣ ଯେଉଁ ମୋଠୁ ପଇସା ଛଡ଼େଇ ନେଲେ, ତାଙ୍କ ମଦ ଗ୍ଲାସରେ ଗୋଡ଼ ବାଜିଗଲା। ସେଇଠୁ ମୋ ବକଣ ବକଣ ଧରି ମୋତେ ଘୋଷରା କଲେ, ପଇସା ମାଗିଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ଆଉ ସେ ମୋତେ ବାହାରକୁ, ସେଇଠୁ ମୁଁ ଯେତେବେଳେ ବାହାରକୁ ବିକିଳି ଆଇଲି, ଆଉ ଆଣିପାରିଲିନି ମଦ। ଆଉ ମୋତେ ବାହାରେ ସେଇଠୁ ନଙ୍ଗଳା କରି ଟଣା ଓଟରା କରି ସେ ମୋ ଅଣ୍ଟା ପକେଟରେ ଥିଲା ପଇସା 17,000 ଟଙ୍କା, ଆଉ ଛଡ଼େଇ ନେଇଗଲେ। ହଁ, ଯାଉଛି, ଯିବି ଥାନାକୁ। ଆପଣ ଟିକେ ମୋତେ ସହଯୋଗ କଲେ ମୁଁ ଟିକେ ଥାନାକୁ ଯିବି। ମୋତେ।
ସୂଚନା ରହିଛି, ଲକ୍ଷ୍ମୀସାଗର ଥାନା ବମିଖାଲ ମଦ ଦୋକାନକୁ ସୁଦର୍ଶନ ନାୟକ ଯାଇଥିଲେ ମଦ ଆଣିବା ପାଇଁ। ସୁଦର୍ଶନ ଅସାବଧାନତା କାରଣରୁ ଦୁଇ ଜଣ ମଦ ପିଉଥିବା ଯୁବକଙ୍କର ଗ୍ଲାସରେ ହାତ ବାଜିଯାଇଥିଲା ଆଉ ହଠାତ୍ ମଦ ଢଳି ଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଦୁଇ ଯୁବକ ରାଗିଯାଇ ବୃଦ୍ଧଙ୍କ ଉପରକୁ ଆକ୍ରମଣ କରିବା ସହ 16,000 ଟଙ୍କା ନେଇଯାଇଥିବା ସୂଚନା ରହିଛି। ତେବେ ଏସବୁର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବି ଜଣାପଡ଼ିଛି। ଏବେ ଜଣକୁ ସ୍ଥାନୀୟ ଲୋକ ଧରି ପୋଲିସର ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଥିବା ସୂଚନା ରହିଛି। ତେବେ ଗିରଫ ହୋଇଥିବା ଯୁବକ ଜଣକ ସୁଶୀଲ ଦଳାଇ ଓ ଫେରାର ହୋଇଥିବା ଯୁବକ ବାପି ବୋଲି ଜଣାପଡ଼ିଛି। ତେବେ ଲକ୍ଷ୍ମୀସାଗର ଥାନାରେ ବୃଦ୍ଧ ଅଭିଯୋଗ କରିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏବେ ଚାଲିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.